ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତ। ଆଜି ବିଶ୍ୱ କବିତା ଦିବସ। ଏହି ପରିପ୍ରେକ୍ଷୀରେ ଏକ ଆଲୋଚନା କରାଯାଉଛି। ଆଜି ସମଗ୍ର ପୃଥିବୀରେ ସର୍ବତ୍ର ବିଶ୍ୱ କବିତା ଦିବସ ପାଳନ କରାଯାଇଛି। ସୂଚନାଯୋଗ୍ୟ, କବିତା ହେଉଛି ନିଜ ଅଭିବ୍ୟକ୍ତି ପ୍ରକାଶ କରିବାର ଏକ ସୁନ୍ଦର ସ୍ୱରୂପ। ଏହା ଯେପରି ଅନୁଭବ ଓ ଭାବପ୍ରବଣତା ସୃଷ୍ଟି କରିପାରେ, ସାହିତ୍ୟର ଅନ୍ୟ କୌଣସି ବିଭାଗ ସେପରି କରିନଥାଏ। ତେଣୁ ପୃଥିବୀର କୋଣ ଅନୁକୋଣରେ କାବ୍ୟିକ ପରିପ୍ରକାଶ ମାଧ୍ୟମରେ ଭାଷାଗତ ବିବିଧତାକୁ ସମର୍ଥନ ପୂର୍ବକ ବିପଦଗ୍ରସ୍ତ ଭାଷାଗୁଡ଼ିକର ପୁନରୁତ୍ଥାନ ଉଦ୍ଦେଶ୍ୟରେ ଏପରି ଦିବସ ପାଳନର ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ତମାମ ପଠନ, ଲିଖନ, ପ୍ରକାଶନ ଓ ଶିକ୍ଷଣର ପ୍ରୋତ୍ସାହନ ଜାତିସଂଘର ଶୈକ୍ଷିକ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋ ପକ୍ଷରୁ 1999 ମସିହାରୁ ଏହି ଦିବସ ପାଳିତ ହୋଇଆସୁଛି। ଜାତୀୟ, ଆଞ୍ଚଳିକ, ଅନ୍ତର୍ଜାତୀୟ କବିତା ଆନ୍ଦୋଳନକୁ ସୁଦୃଢ଼ କରି ଗଢ଼ି ତୋଳିବା ୟୁନେସ୍କୋର ମୂଳ ଲକ୍ଷ୍ୟ। ଏହି ଅବସରରେ ଉଭୟ ପ୍ରାଚୀନ ଓ ଆଧୁନିକ କବିତା ଗୁଡ଼ିକୁ ସମ୍ମାନ ପ୍ରଦର୍ଶନ ସହ କବିତା ଆବୃତ୍ତି ପରମ୍ପରାକୁ ଉଜ୍ଜୀବିତ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଚଳିତ ବର୍ଷ ଏହି ଦିବସ ପାଳନର ମୁଦ୍ଦା ହେଉଛି ପୃଥିବୀର ବିକାଶ ଓ ପ୍ରବୋଧନ ପାଇଁ ପ୍ରାଚୀନ ଭାଷା ତିଷ୍ଠିବାରେ କବିତାର ଭୂମିକା ଅପରିହାର୍ଯ୍ୟ। ଅର୍ଥାତ୍ ମାନବ ଜାତିର ଯେତେ ବିକାଶ ହେଲେ ବି ସେଥିପାଇଁ ଭାଷାର ଆବଶ୍ୟକତା ରହିଛି ଏବଂ ପ୍ରାଚୀନ ଭାଷା ବଞ୍ଚାଇ ରଖିବାକୁ କବିତା ହିଁ ଏକମାତ୍ର କାମ୍ୟ। କବି ଜଣେ ସାଧାରଣ ମଣିଷ ହେଲେ ବି ତାଙ୍କ ମଧ୍ୟରେ ପ୍ରତିଟି ଜିନିଷକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବାର ସୃଜନଶୀଳତା ରହିଛି। ଜଣେ ସାଧାରଣ ଲୋକ ଦେଖୁଥିବା ବିଭିନ୍ନ ଜିନିଷ ବା ପ୍ରକୃତିକୁ କବି ଏକ ଅନ୍ୟ ଢଙ୍ଗରେ ଦେଖୁଥାନ୍ତି। କବି ମନର ଅଭିବ୍ୟକ୍ତି ଶବ୍ଦର ରୂପ ନେଇ କବିତା ସୃଷ୍ଟି କରିଥାଏ। କବିତା କବି ମନର କଥାକୁ ଅତି ସହଜ ଭାଷାରେ କହିଥାଏ। କବିତାର ବିକାଶ ପାଇଁ ପ୍ରତିବର୍ଷ ମାର୍ଚ୍ଚ 21ରେ ବିଶ୍ୱ କବିତା ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ଯେଉଁ ମୁଦ୍ଦା ରଖାଯାଇଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ। ପୃଥିବୀର ବିକାଶ କହିଲେ ଭାଷା ଏବଂ ବିଶ୍ୱ ଭାଷା ସବୁଠି ପ୍ରଚଳିତ ନହେଲେ ଆମେ ବିଶ୍ୱ ସହିତ ସାମିଲ ହୋଇପାରିବା ନାହିଁ। ତେଣୁକରି ବିଶ୍ୱସ୍ତରରେ ପ୍ରକାଶିତ ବହୁ କାବ୍ୟ କବିତାକୁ ପ୍ରାଦେଶିକ ସ୍ତରରେ ଆଣି ପହଞ୍ଚାଇବା ଏବଂ ପ୍ରାଦେଶିକ ସ୍ତରର କାବ୍ୟ କବିତାକୁ ବିଶ୍ୱସ୍ତରରେ ନେଇ ପହଞ୍ଚାଇବା ଏକାନ୍ତ ଆବଶ୍ୟକତା ଦେଖାଦେଇଛି। ତେଣୁକରି ଆମେ ପ୍ରାଚୀନ କାବ୍ୟ କବିତାର ଯେଉଁ ମୂଲ୍ୟ, ଯେଉଁ ଉତ୍କର୍ଷ ରହିଛି, ତାକୁ ପ୍ରତିପାଦିତ କରିବାକୁ ହେବ। କିନ୍ତୁ ଆମେ ଭୁଲି ଯାଉଛେ ଆଧୁନିକ କବିତା ବଳରେ ପ୍ରାଚୀନ କାବ୍ୟ କବିତାର ଉତ୍କର୍ଷତାକୁ ପ୍ରତିପାଦନ କରିବା। କବିତା ପାଠୋତ୍ସବ ମାନଙ୍କରେ ସାଧାରଣ କବି ତାର ନିଜସ୍ୱ ଚିନ୍ତାଧାରାର ଆଧୁନିକ କବିତା ଗୁଡ଼ିକୁ ପାଠ କରିଥାଏ, କିନ୍ତୁ ପ୍ରାଚୀନ କାବ୍ୟ କବିତାର ମୂଲ୍ୟବୋଧକୁ ଆମେ ଯଦି ବୁଝି ନ ପାରିବା, ତାକୁ ପୁନରାବୃତ୍ତି କରି ନପାରିବା, ତାହେଲେ ତାହା ପ୍ରାଦେଶିକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଆଜିର ଏହି ଦିବସରେ ସମସ୍ତ କବିମାନେ ଚିନ୍ତା କରିବା ଆବଶ୍ୟକ, ବିଶ୍ୱର ବିକାଶ ସହିତ କାବ୍ୟ କବିତା କିଭଳି ଭାବରେ ସାମିଲ ହୋଇପାରେ ଏବଂ ସମଗ୍ର ବିଶ୍ୱ ସହିତ ଜଡ଼ିତ ରହିପାରେ। ତେଣୁକରି ସେ ବିଷୟରେ ଚିନ୍ତା କରିବା ଆମର ଏକାନ୍ତ ଆବଶ୍ୟକ ବୋଲି ମୁଁ ମନେକରେ।